ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଜୁରିଆପାଟଣା ଗ୍ରାମର ଯଦୁନାଥ ଦଳେଇଙ୍କର ସାନ ପୁଅ ବିମଳ କୁମାର ଦଳେଇ କିଛି ବର୍ଷ ତଳେ ପଥର ମୂର୍ତ୍ତି କାମ କରିବାକୁ ସ୍ଥାନୀୟ ବିନା ପ୍ରମାଣପତ୍ରରେ ଠିକାଦାର ଗୟାଧର ଧାଉଡ଼ିଆ ସହ ଗୁଜୁରାଟ ଯାଇଥିଲେ। ସେଠି କାମ କରିବା ସମୟରେ ମନ୍ଦିର ଉପରୁ ଖସିପଡ଼ି ଦିବ୍ୟାଙ୍ଗ ହୋଇଯାଇଥିଲେ। ଠିକାଦାର ଧରା ଛୁଆଁ ନ ଦେବାରୁ ଦୀର୍ଘ ଦିନ ଧରି ନିଜର ନ୍ୟାୟ ପାଇବା ପାଇଁ ପ୍ରଶାସନଠୁ ଆରମ୍ଭ କରି ନେତା ଓ ରାଜନେତାମାନଙ୍କୁ ଗୁହାରି କରି ହତାଶ ହୋଇ ଶେଷରେ ଆତ୍ମହତ୍ୟା କରିବାକୁ ସୋସିଆଲ ମିଡିଆରେ ଉଦ୍ୟମ କରିବା ପାଇଁ ନିଜ ମନସ୍ଥ କରିଥିଲେ। ତେଣୁ ଏସବୁ ଦୃଷ୍ଟିକୁ ନେଇ ବାଲେଶ୍ୱର ସାରଥୀ ପରିବାର ଆଜି ଦିବ୍ୟାଙ୍ଗ ବିମଳ କୁମାର ଦଳେଇଙ୍କୁ ସାକ୍ଷାତ କରି ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ପଚାରି ବୁଝି ଆର୍ଥିକ ସହାୟତା କରିଥିଲେ ଏବଂ ଆଗାମୀ ଦିନରେ ତାଙ୍କୁ କିପରି ଉପଯୁକ୍ତ ଚିକିତ୍ସାର ସୁବିଧା ସୁଯୋଗ ମିଳିପାରିବ, ସେ ନେଇ ସମସ୍ତ ପ୍ରକାର ସହଯୋଗ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେଣୁ କାର୍ଯ୍ୟକ୍ରମରେ ବାଲେଶ୍ୱର ସାରଥୀ ପରିବାର ପକ୍ଷରୁ କାର୍ତ୍ତିକ ଚନ୍ଦ୍ର ବାରିକ, ସୁଶାନ୍ତ କୁମାର ନାୟକ, ଚକ୍ରଧର ପଣ୍ଡା, ଗଣେଶ ଚନ୍ଦ୍ର ବସନ୍ତିଆ, ପୂର୍ଣ୍ଣଚନ୍ଦ୍ର ଭୂୟାଁ, ଚିତ୍ତରଞ୍ଜନ ନାଥ, ଗୀତାଞ୍ଜଳି ନାଥ, ସସ୍ମିତା ନାଥ, ରାମମଣି ବେହେରା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ତେଣୁ ବାଲେଶ୍ୱରର ସାରଥୀ ପରିବାରର ଏହିପରି ଅସହାୟ ପାଖରେ ପହଞ୍ଚି ସହଯୋଗ କରିବାରୁ ବେଶ ପ୍ରଶଂସା କରାଯାଇଛି। ନୀଳଗିରିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।